ତ ନମ୍ବର 1କୁ ଡେଇଁଲା ଭାରତ ଦଳ। ତ ବଦଳିଗଲା WTC ଅଙ୍କ ତାଲିକା। ତ ICC World Test Championship points table ପ୍ରକାଶ ପାଇଲା। ତ ଭାରତ ଶୀର୍ଷକୁ ଗଲା, କାରଣ ଅଷ୍ଟ୍ରେଲିଆ ଦଳ ନ୍ୟୁଜିଲାଣ୍ଡକୁ 172 ରନ୍ରେ ହରାଇଦେଲା ପ୍ରଥମ ଟେଷ୍ଟରେ, ଯାହାଫଳରେ ନ୍ୟୁଜିଲାଣ୍ଡ ତଳକୁ ଖସିଲା ନମ୍ବର 2କୁ, ଭାରତ 1 ନମ୍ବରକୁ ଆସିଗଲା। ଭାରତ ପାଖରେ 62 ଅଙ୍କ ଅଛି ପାଞ୍ଚଟା ମ୍ୟାଚ୍ ବିଜୟ ସହିତ। ଭାରତ ଦୁଇଟାରେ ପରାଜୟ ସାମ୍ନା କରିଛି, ଗୋଟିଏ ମ୍ୟାଚ୍ ଡ୍ର ହେଇଛି। ୱିନ୍ ପରସେଣ୍ଟେଜ୍ ଭାରତର ହେଲା 64.58। ଭାରତକୁ ଏବେ ଅନ୍ତିମ ଟେଷ୍ଟ ଧର୍ମଶାଳାରେ ଜିତିବାକୁ ପଡ଼ିବ ଇଂଲଣ୍ଡ ବିପକ୍ଷରେ। ଭାରତକୁ 1 ନମ୍ବର ସ୍ଥାନ ବଜାୟ ରଖିବା ପାଇଁ ପଞ୍ଚମ ଟେଷ୍ଟରେ ବିଜୟ ଦରକାର। ଯଦି ପଞ୍ଚମ ଟେଷ୍ଟ ଡ୍ର ରହିବ, ତାହେଲେ ଭାରତ ନମ୍ବର 2କୁ ପଳାଇ ଆସିବ। ପ୍ରଥମ ଦୁଇ ସ୍ଥାନବାଲା ହିଁ WTC final ଖେଳିବେ। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଆଉ ଭାରତ ଭିତରେ କଡ଼ା ମୁକାବିଲା ଚାଲିଛି WTC points ଟେବୁଲରେ। ଅଷ୍ଟ୍ରେଲିଆ 3 ନମ୍ବରରେ ଅଛି, ନ୍ୟୁଜିଲାଣ୍ଡ 2 ନମ୍ବରରେ, ଭାରତ 1 ନମ୍ବରରେ। ଧର୍ମଶାଳା ଟେଷ୍ଟରେ ବୁମରା ସେଥିପାଇଁ କମ୍ବ୍ୟାକ୍ କରିଛନ୍ତି ଭାରତୀୟ ବୋଲିଂ ଲାଇନ୍ଅପ୍କୁ ସୁଦୃଢ଼ କରିବା ପାଇଁ। ରୋହିତ ଶର୍ମା ବାହିନୀ ଟି20 ୱାର୍ଲଡ କପ୍ ପୂର୍ବରୁ ଅନ୍ତିମ ଟେଷ୍ଟ ମ୍ୟାଚ୍ ଖେଳିବ ଧର୍ମଶାଳାରେ। ତ ନିହାତି ପଞ୍ଚମ ଟେଷ୍ଟ ଜିତି 4-1ରେ ସିରିଜ୍ ସାରିବାକୁ ଚେଷ୍ଟା କରିବ ଇଂଲଣ୍ଡ ବିପକ୍ଷରେ ଭାରତ। ଇଂଲଣ୍ଡ ଯଦି ହାରିଯାଏ, ତାହେଲେ ସିଧା ଆହୁରି ତଳକୁ ଖସିବ। ଇଂଲଣ୍ଡ ତ ଏବେ 8 ନମ୍ବରରେ ଅଛି 21 ଅଙ୍କ ସହିତ WTC points ଟେବୁଲରେ, ତିନିଟା ବିଜୟ ଆଉ ପାଞ୍ଚଟା ପରାଜୟ ସହିତ, ଗୋଟିଏ ଡ୍ର କରିଛି। ଇଂଲଣ୍ଡ ପାଇଁ କର ବା ମର ପରିସ୍ଥିତି ଧର୍ମଶାଳାରେ। ଇଂଲଣ୍ଡ ନିହାତି ଜିତିବା ପାଇଁ ଚେଷ୍ଟା କରିବ WTC points ଟେବୁଲରେ ଟିକିଏ ଉପରକୁ ଆସିବା ପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି, କିଏ ଜିତିବ ଅନ୍ତିମ ଟେଷ୍ଟ ଇଂଲଣ୍ଡ ଆଉ ଭାରତ ମଧ୍ୟରେ? ନିଶ୍ଚିତ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।